ଲଙ୍ଗ ଲିଙ୍ଗରାଜ ରେଡ଼ି କରିଦେଇଛନ୍ତି ଭୁବନେଶ୍ୱର ମାଟିରେ। କାହାକୁ ସୁର ଖାତିରି କରିବୁନି, କାହାକୁ ଅସମ୍ମାନ କରିବୁନି, କାହା ହୃଦୟକୁ ବାଧିଲା ଭଳିଆ କରିବୁନି। ଯଦି ତୋର କିଏ କରିବ, ସନ୍ଧ୍ୟା ସୁଦ୍ଧା ପଛପଟେ ଆଙ୍ଗୁଠି ପୁରେଇ ଦେବୁ ଯେ ହଗି ପକେଇବି ସେ। ସାରା ଇଣ୍ଡିଆରେ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଉଛି ଇଡି ଜରିଆରେ, 82 ଘଣ୍ଟା ତାଙ୍କୁ ଆର୍ଗୁମେଣ୍ଟ କରାଗଲା, ଜାରା କରାଗଲା। କ'ଣ ସେ ମର୍ଡର କରିଛନ୍ତି? ସେ ଡକାୟତ କରିଛନ୍ତି? ରେପ୍ କରିଛନ୍ତି? ଆଏ ନରେନ୍ଦ୍ର ମୋଦି, କି ଅତ୍ୟାଚାର ତମେ କରୁଛ? ସାଧାରଣ ପରିବାରରୁ ଆସି ପଣ୍ଡିତ ଜବାହରଲାଲ ନେହେରୁ ସେ ହେଉଛି ନାତି, ସାରା ଇଣ୍ଡିଆ ତା ପଛରେ ଅଛନ୍ତି। ଷ୍ଟ୍ରଗଲ ଫ୍ୟାମିଲି। ଇଣ୍ଡିଆରେ ଯେତେ ନେତା ଜେଲ୍ ଯାଇଛନ୍ତି, ପଣ୍ଡିତ ନେହେରୁ ସବୁଠୁ ଅଧିକା 7.5 ବର୍ଷ ସେ ଜେଲ୍ ଖାଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ତାରି ପରିବାରର ରାହୁଲ ଗାନ୍ଧୀ। ସେଥିପାଇଁ ସାରା ଇଣ୍ଡିଆରେ କାଲି ଇଡି ଅଫିସ ଘେରାଉ ହେଉଛି। ଆମେ ଯେତେ କଂଗ୍ରେସିଆ, ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତେ ଭାରତବର୍ଷ ଚିତ୍ରକୁ ଦେଖେଇଦେବ, ଏ ରାହୁଲ ଗାନ୍ଧୀ, ତୁମ ପଛରେ ଆମେ ସବୁ ଅଛୁ, ଆଗେଇ ଚାଲ। ଖାଲି ମୋର ନିବେଦନ, ତମେ ସୁଶୀଲା ତିରିଆ, ଶରତ ରାଉତ, ରାମଚନ୍ଦ୍ର ଖୁଣ୍ଟିଆ, ଶରତ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ତାରା ବାହିନୀପତି, ରମେଶ ଜେନା, ପଞ୍ଚାନନ କାନୁନଗୋ ଏବଂ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରକୁ ନେଇଯା କମିଟିକି। ସାରା ଓଡ଼ିଶା ବୁଲିବା, ଗଲି କଲି ବୁଲିବା, ବିଜେପି ବିଜେଡ଼ିର ମୁହଁ ଖୋଲିଦେବା। ଜଳ ଜଳ ଦେଖାଗଲାଣି, କଂଗ୍ରେସ ମାଡ଼ି ଆସୁଛି। କିନ୍ତୁ ମୋର ନିବେଦନ, ଆଙ୍କୁ କମିଟିକି ନେଇଯାଅ, ଏକାଠି ସବୁ କାମ।